2, 12 ଲକ୍ଷ ଟଙ୍କା ଧରିବି, ସିଧା ହିମାଳୟ ପଳେଇବି।
ଆଉ ହିମାଳୟ ଯିବୁ, ଟଙ୍କା ନେଇ ସେଠି କଣ କରିବୁ?
ତପସ୍ୟା କରିବି।
ଟଙ୍କା ଦରକାର ତପସ୍ୟା ପାଇଁ?
ଆଉ ହିମାଳୟରେ ଶିବ କଣ କରନ୍ତି?
ଆଉ ତପସ୍ୟା କରୁଥିଲେ ପରା।
ତପସ୍ୟା କରୁଥିଲେ।
ଟଙ୍କା କଣ ହବ?
ଟଙ୍କା, ମଦ।
ମଦ ସେଇଠି କଣ କାଉଣ୍ଟର ଖୋଲା ହେଇଛି?
18 ଚକିଆରେ 12 ଲକ୍ଷ ଟଙ୍କାରେ ମଦ ଲୋଡ କରିବି, ସିଧା ହିମାଳୟ ଚାଲିବି, ଗୋଡ଼ ଉପରେ ପକେଇବି, ଓମ୍ ନମ ଶିବାୟ, ଡକଲମ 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 ଶମ୍ଭୁ ଡକଲମ।
ସେ ବୁଦ୍ଧି
ଆସିଗଲା, ଆସିଗଲା, ଆସିଗଲା।
ସେ କଟପାଟାକୁ ତ ଶେଷ କରିଦେଇ ଆସିଛି, ଏବେ ତୋ ପାଳି ମଦୁଆ ମନୋଜ ଦାସ, ତୋ ପାଳି ଏବେ।
ଦେବି ମୁଣ୍ଡକୁ ଗୋଟେ ଗିବି, ତୁମ କଥା କହିବା ଛଡ଼େଇ ଦେବି। ଇରେ, ମୁଁ ତମ ସ୍ୱାମୀଟି, ମୋ ନାଁ ଧରି ଡାକୁଛ ମଦୁଆ ମନୋଜ ଦାସ। ଅନାନି ଦେଖୁଛ ନା, ବେଜା ଉଡ଼େଇ ଦେବି।
ମାରି ତ ଏ ଏ ଏ ଏ, ମୋ ଝିଅକୁ ଛାଡ଼ିଦେ। ଏ ଅନୁମେଷ ବାପା, ତମ ଝିଅକୁ ଛାଡ଼ିଦେ କହୁଛି, ଭଲରେ କହୁଛି, ମୋ ଝିଅକୁ ଛାଡ଼ିଦେ। ଏଇ ହଁ, ମୁଁ ଦେଇଦେବି।
ପିସ୍ତଲ ଦେଇଦେ। ପିସ୍ତଲ ଦେଇଦେ, ନହେଲେ
ମୋ ଝିଅର କିଛି କ୍ଷତି କର, ମୁଁ ଦେଇଦେବି। ପିସ୍ତଲ ଦେଇଦେବି ମୁଁ। ଏଇ ନିଅ ପିସ୍ତଲ ନିଅ, ମୋ ଝିଅକୁ ଛାଡ଼ିଦିଅ, ମୋ ଝିଅକୁ ଛାଡ଼ିଦିଅ।
ସାର୍, କାହାରିକୁ ଛାଡ଼ନ୍ତୁନି। ସେ ଘଣ୍ଟା ମତେ ଦିଅନ୍ତୁ, ଏକା ସାଙ୍ଗରେ ସମସ୍ତଙ୍କୁ ଏଠି ସଫା କରିଦେବି।
ଏଇ ନେ ବାହୁବଳି।
ଦିଅନ୍ତୁ ସାର୍।
ବାହୁବଳି, ତୁ ଏତେ ବିଶ୍ୱାସଘାତକ ବେଇମାନ କୋଉଠିକାର।
ଅବେ ଚୁପ୍! ଏଯାଏଁ ନାଟକ ସରିନି, ତୁ କେମିତି ଜାଣିଲୁ ହିରୋ କିଏ ଭିଲେନ କିଏ? ଏବେ ତୁ ମରବେ।
ହେ ବାହୁବଳି।
ହଁ, ମୁଁ ସେଇ ବାହୁବଳି। ମନେ ପକା, ସେ ରାତିର କଥା ମନେ ପକା। ମୋ ମା ତ ଅଫିସରେ ଚାକିରି କରିଥିଲା। ରାତିରେ କାମ ଅଛି ବୋଲି କହି ତୁ ମୋ ମାକୁ ଏକୁଟିଆ ଅଫିସ ଡାକିଥିଲୁ, ଆଉ ଶେଷରେ ତା ସହିତ ବଳାତ୍କାର କରିଥିଲୁ।
ମତେ କ୍ଷମା କରିଦେ ବାହୁବଳି।
ଆରେ, ମୁଁ ତତେ କ୍ଷମା କରିଦେବି, ମୋ ମାର କଣ ଭୁଲ ଥିଲା? କାହିଁକି ତା ସହିତ ତୁ ଏମିତି କଲୁ? ବେଚାରୀ ମୋ ମାଟି ଲୋକ ଲଜ୍ଜା ସହିପାରିଲାନି, ବେକରେ ଦଉଡ଼ି ଲଗେଇଦେଲା। ସେଇଦିନରୁ ପ୍ରତିଶୋଧ ନେବା ପାଇଁ ମୁଁ ସୁଯୋଗ ଖୋଜୁଥିଲି, ଆଉ ଏଇଟା ହଉଛି ମୋର ପ୍ରତିଶୋଧ। ଏବେ ତୁ ମୋର।
ନାଇଁ ବାହୁବଳି, ନାଇଁ ନାଇଁ ନାଇଁ, ଇଏ ଖାଲି ତମର ସର୍ବନାଶ କରିନି ବାହୁବଳି, ଏଇଟା ମୋର ଯୋଉ ସର୍ବନାଶ କରିଛି ତମେ ଶୁଣିପାରିବନି। ବାହୁବଳି, ତୁମକୁ ହାତ ଯୋଡୁଛି ବାହୁବଳି, ସେ ପିସ୍ତଲଟା ମତେ ଦେଇଦିଅ। ମୋରି ହାତରେ ମୁଁ ୟାକୁ ନ ମାରିଲେ ମୋ ଆତ୍ମା କେବେ ବି ଶାନ୍ତି ପାଇବନି, କେବେ ବି ଶାନ୍ତି ପାଇବନି ମୋ ଆତ୍ମା। ପ୍ଲିଜ ବାହୁବଳି, ମୁଁ ତୁମକୁ ହାତ ଯୋଡୁଛି, ଦିଅ ସେ ପିସ୍ତଲ।
ଏଇଟା ମାରି ମାରୁନି।
ହରାମଜାଦା କୁକୁର!
ହଁ, ମୋ ମଦ ବାପାକୁ ଦେଖ, କାନ୍ତି ବଗ ଭଳିଆ କେମିତି ଥରୁଛି।